ଜଗନ୍ନାଥଙ୍କ ରଥ ଟଣା ବେଳେ ମରିଗଲା ପୁଅ। 14 ବର୍ଷର ପୁଅ ରଥ ଟାଣିବାକୁ ଯାଇଥିଲା, କିନ୍ତୁ ରଥ ଟାଣୁ ଟାଣୁ ବଡ଼ ଅଘଟଣ ଘଟିଗଲା। ଆଉ ଜଗନ୍ନାଥଙ୍କ ରଥ ଟଣା ଭିତରେ 14 ବର୍ଷର ପୁଅର ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ରଥ ଉପରେ ଠାକୁର ବସିଥିଲେ, ରଥକୁ ଟଣା ଯାଉଥିଲା, ଆଉ ସେଇଠି ଏହି 14 ବର୍ଷର ପୁଅ ମଧ୍ୟ ଥିଲା। ଇଏ ହେଉଛି ସେହି 14 ବର୍ଷୀୟ ପୁଅ ସୌମ୍ୟରଞ୍ଜନ ରାଉତ, ଯିଏକି ଠାକୁରଙ୍କ ରଥଟଣା ଦେଖିବାକୁ ଯାଇଥିଲା, କିନ୍ତୁ ଆଉ ଜୀବନ ନେଇ ଫେରିନଥିଲା। ଜଗନ୍ନାଥଙ୍କ ରଥ ଟାଣୁ ଟାଣୁ ସେତିକି ବେଳେ ଛଟପଟ ହେଇ ପୁଅ ମରିଗଲା। ହଁ ଆଜ୍ଞା, ଶହ ଶହ ଲୋକ ଜମା ହେଇଥିଲେ, ରଥ ଟଣା ହେଉଥିଲା, ଆଉ ରଥ ଟଣାକ ଭିତରେ ଶହ ଶହ ଲୋକଙ୍କ ଗହଳିରେ 14 ବର୍ଷୀୟ ପୁଅ ସୌମ୍ୟରଞ୍ଜନ ମଧ୍ୟ ଠାକୁରଙ୍କୁ ଦର୍ଶନ କରିଥିଲା, ଠାକୁରଙ୍କୁ ମୁଣ୍ଡିଆ ମାରିଥିଲା, ରଥ ଟଣାବେଳର ଦୃଶ୍ୟ ଦେଖୁଥିଲା। କିନ୍ତୁ ଏତିକି ବେଳେ ହଠାତ୍ ଏମିତି ଅଘଟଣ ଘଟିଯିବ, ରଥ ଟଣା ବେଳେ ହଠାତ୍ 14 ବର୍ଷ ପୁଅର ମୁଣ୍ଡ ଗଡ଼ିଯିବ, ତାହା କେହି ମଧ୍ୟ ଭାବିନଥିଲେ। କେବଳ 14 ବର୍ଷର ପୁଅ ନୁହଁ, ଆହୁରି ମଧ୍ୟ କାହାର କିଛି କ୍ଷତି ଘଟିଛି ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କିନ୍ତୁ ଯେଉଁ ରଥ ଟଣା ବେଳେ 14 ବର୍ଷୀୟ ପୁଅର ଜୀବନ ଚାଲିଯାଇଛି, ତାହା ବର୍ତ୍ତମାନ ସାରା ଅଞ୍ଚଳରେ ଭୟ ଖେଳାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ ରଥ ଟଣା ବେଳେ ଡିଜେ ଗାଡ଼ିକୁ ମଧ୍ୟ ସାମିଲ କରାଯାଇଥିଲା। ଗୋଟିଏ ପଟେ ଡିଜେରେ ଗୀତ ବାଜୁଥିଲା, ଆଉ ଗୋଟିଏ ପଟେ ଠାକୁରଙ୍କ ରଥ ଟଣା ହେଉଥିଲା। ଆଉ ସେଇ ଡିଜେ ପାଖରେ କୁଆଡ଼େ ଏହି 14 ବର୍ଷର ପୁଅ ସୌମ୍ୟରଞ୍ଜନ ଠିଆ ହୋଇଥିଲା। ସବୁ ଲୋକ ହୋହାଲା ହେଉଥିଲେ, ଜଗନ୍ନାଥଙ୍କ ନାଁ ନେଇ ରଡ଼ି ଛାଡ଼ୁଥିଲେ, ଜଗନ୍ନାଥଙ୍କୁ ଦେଖି ସମସ୍ତେ ଆଶୀର୍ବାଦ ନେଉଥିଲେ। କିନ୍ତୁ ତା ଭିତରେ ହଠାତ୍ ଏମିତି ଅଘଟଣ ଘଟିଯାଇଥିଲା। ଆଉ ରଥ ଟଣା ବେଳେ ସାମିଲ ହୋଇଥିବା ଡିଜେ ଗାଡ଼ିଟି ହଠାତ୍ ଗୋଟିଏ ଖାଲରେ ପଡ଼ି ଓଲଟି ପଡ଼ିଥିଲା। ଦର୍ଶକ ବନ୍ଧୁ, ଯେଉଁ ଡିଜେ ଗାଡ଼ିଟି ଓଲଟି ପଡ଼ିଥିଲା, ସେଇ ଡିଜେ ଗାଡ଼ି ପାଖରେ ହିଁ 14 ବର୍ଷୀୟ ପୁଅ ସୌମ୍ୟରଞ୍ଜନ ଠିଆ ହୋଇଥିଲା। ଆଉ ଡିଜେ ଗାଡ଼ିଟି ସିଧା ମଡ଼ମାଡ଼ ହେଇ ସୌମ୍ୟରଞ୍ଜନର ମୁଣ୍ଡ ଉପରେ ପଡ଼ିଯାଇଥିଲା। ଆଉ ସେଇଠି ରଡ଼ି ଛାଡ଼ି ଛାଡ଼ି ବୋଉଲୋ ବୋପାଲ କହି କହି ସୌମ୍ୟରଞ୍ଜନ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିସାରିଥିଲା। କେବଳ ସୌମ୍ୟରଞ୍ଜନ ନୁହଁ, ଆହୁରି କାହାର କ'ଣ କ୍ଷତି ହେଇଛି ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କିନ୍ତୁ ଯେଉଁ ନାବାଳକ ପୁଅର ଜୀବନ ଚାଲିଯାଇଛି, ତାକୁ ନେଇ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ହଁ ଦର୍ଶକ ବନ୍ଧୁ, ଶୁକ୍ରବାର ରାତିରେ ରଥଟଣା ଶୋଭାଯାତ୍ରା ବେଳେ ଡିଜେ ଗାଡ଼ି ଓଲଟି ପଡ଼ିଥିବା ଏବଂ ଡିଜେ ଗାଡ଼ି ଓଲଟି 14 ବର୍ଷୀୟ ପୁଅ ସୌମ୍ୟରଞ୍ଜନର ମୃତ୍ୟୁ ଘଟିଥିବା ଘଟଣା ପୁରା ଅଞ୍ଚଳକୁ ଯେମିତି ଥରାଇ ଦେଇଛି। ଏମିତି ଗୋଟିଏ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଭଗବାନପୁର ପଞ୍ଚାୟତ ସ୍ଥିତ ଅହନପୁରଠାରେ। ତେବେ ମୃତ ବାଳକ ହେଉଛନ୍ତି ଅହନପୁର ଗାଁର 14 ବର୍ଷୀୟ ସୌମ୍ୟରଞ୍ଜନ ରାଉତ। ସୂଚନା ଅନୁସାରେ ଅହନପୁରଠାରେ ରଥଯାତ୍ରା ପାଇଁ ଶୋଭାଯାତ୍ରା ଚାଲିଥିଲା। ଏଥିରେ ଡିଜେ ଗାଡ଼ିକୁ ମଧ୍ୟ ସାମିଲ କରାଯାଇଥିଲା। ରାସ୍ତାରେ ଖାଲ ଥିବାବେଳେ ସେହି ସ୍ଥାନରେ ଡିଜେ ଗାଡ଼ି ବୁଲିବା ସମୟରେ ଭାରସାମ୍ୟ ହରାଇ ଡିଜେ ଗାଡ଼ିଟି ହଠାତ୍ ଓଲଟି ପଡ଼ିଥିଲା, ଯାହାଫଳରେ ଡିଜେ ପାଖରେ ଠିଆ ହୋଇଥିବା ଏହି ସୌମ୍ୟରଞ୍ଜନ ରାଉତ ଉପରେ ଡିଜେ ଗାଡ଼ିଟି ଓଲଟି ପଡ଼ିଥିଲା ଆଉ ସେଠାରେ ତାଙ୍କର ମୃତ୍ୟୁ ଘଟିଯାଇଥିଲା। ଦର୍ଶକ ବନ୍ଧୁ, ଏ ଘଟଣା ପରେ ଖବର ପାଇ ଧାମନଗର ଥାନା ଅଧିକାରୀ ଗୋପାଳକୃଷ୍ଣ ଜେନାଙ୍କ ସମେତ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ଘଟଣା ପରେ ଅହନପୁର ଅଞ୍ଚଳରେ କାନ୍ଦ ବୋବାଳିରେ ଯେମିତି ପରିବେଶ ପୁରା ଫାଟି ପଡ଼ୁଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.